ଓଡ଼ିଶାରେ ଅନେକ ସାମ୍ବାଦିକ ସଂଗଠନ ରହିଛି। ଅନେକ ନିଜକୁ ପୁରୁଣା ସଂଗଠନ କହି ସାମ୍ବାଦିକମାନଙ୍କୁ ନିଜ ଆଡ଼କୁ ଟାଣି ଟାଣି ଏତେ ସଭ୍ୟ ରହିଛନ୍ତି ବୋଲି ବହୁତ ବାହା ବାହା ନେଉଛନ୍ତି। ଏବେ ରାଜ୍ୟରେ ପାଖାପାଖି ସାମ୍ବାଦିକମାନଙ୍କର ସ୍ୱାର୍ଥ କଥା କହି ପାଞ୍ଚ ଛଅଟି ସଂଘ ହୋଇଛି। ସବୁ ସଂଘରେ ପ୍ରତିବର୍ଷ ବିଭିନ୍ନ ଜିଲ୍ଲା ବୁଲି ବୁଲି ଭୋଜିଭାତ ଆଉ ଭେଟଘାଟ ହୁଏ। ହେଲେ ଯେତେବେଳେ ଗ୍ରାମାଞ୍ଚଳ କିମ୍ବା ସହରରେ ମାଗଣାରେ କାମ କରୁଥିବା ସାମ୍ବାଦିକଟି କୌଣସି କାରଣବଶତଃ ଶତ୍ରୁମାନଙ୍କଠୁ ମାଡ଼ ଖାଇ ହଣା ହୁଏ କିମ୍ବା ହତ୍ୟା ହୁଏ, ଏ ସଂଘର ନେତା ଓ ରାଜନେତା ସମସ୍ତେ ବହୁତ ଜୋରେ ଗୋଟେ କଥା କୁହନ୍ତି, "ଆମେ ଏ ଘଟଣାକୁ ନିନ୍ଦା କରୁଛୁ।" ବାସ୍, ଏତିକିରେ ଶେଷ କରିଦିଅନ୍ତି ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ସାମ୍ବାଦିକମାନଙ୍କ ପାଇଁ କିଛି ବି ସୁବିଧା ନାହିଁ। ହଁ, ଯିଏ ତେଲ ମାରିପାରିଲା ତାକୁ ସରକାରୀ ଘର ଆଉ ଟିଭିରେ ସରକାରଙ୍କ ସପକ୍ଷରେ କହିଲେ ମାସିକିଆ ଅର୍ଥ ମିଳିଗଲା ଆଉ ନିଜ ଛୁଆକୁ ଭଲ ସ୍କୁଲରେ ପାଠ ପଢ଼ାଇ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ କରିଦେଲେ। ହେଲେ ସଂଘ ପାଇଁ ଗାଳିମାଡ଼ ଆଉ ଜେଲ୍ ଯାଇଥିବା ସାମ୍ବାଦିକ ପାଇଛି କ'ଣ? ଏମିତିକି ଯେଉଁ ଚ୍ୟାନେଲ କିମ୍ବା ପେପରରେ କାମ କରୁଥିବ, ସେ ମାଲିକ ବି ବିପଦ ବେଳେ କହିବେ, "ଏ ଆମ ପେପର କି ଟିଭିରେ ଆଉ ନାହିଁ, ଆମେ ବାହାର କରିଦେଇଛୁ।" ବାସ୍, ଏ ହେଉଛି ଓଡ଼ିଶାରେ ବିନା ପାରିଶ୍ରମିକରେ କାମ କରୁଥିବା ଜଣେ ଜଣେ ସାମ୍ବାଦିକମାନଙ୍କର କାହାଣୀ। ଏସବୁ ଘଟଣାକୁ ବାରମ୍ବାର ଦେଖିସାରିବା ପରେ ଓଡ଼ିଶାର ଜଣେ ସାଧାରଣ ସାମ୍ବାଦିକ ଭାବେ ସୁଧାଂଶୁ ଶେଖର ରାଉତ, ଯିଏକି ଫୋକସ୍ ପ୍ଲସ୍ ଓ ଆଞ୍ଚଳିକ ଖବର ଏଡିଟର ଭାବେ ଆପଣ ଜାଣିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଆରମ୍ଭ ହେବାକୁ ଯାଉଛି ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ। ତେବେ ଆପଣମାନେ ଜଏନ୍ କରନ୍ତୁ ଏବଂ ଯୋଗାଯୋଗ କରି ଆପଣଙ୍କର ଡାଟା ଦିଅନ୍ତୁ। ଖୁବ୍ ଶୀଘ୍ର ସାରା ଓଡ଼ିଶା ଦେଖିବ ସାମ୍ବାଦିକ ସଂଘ କ'ଣ ଆଉ କେମିତି ତା ନେତା ହେବା ଦରକାର।